ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଉଣା ଅଧିକେ ଜାଣିସାରିଥିବେ ଆଜିର ଭିଡ଼ିଓଟିର ବିଷୟବସ୍ତୁ କ'ଣ। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା ମାଣ୍ଡିଆ ଉତ୍ପାଦନରେ ଗୋଟିଏ ଅଗ୍ରଣୀ ରାଜ୍ୟ। ଆମ ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ମାଣ୍ଡିଆ ଚାଷ ବହୁଳ ପରିମାଣରେ କରାଯାଏ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଖରିଫ ମାଣ୍ଡିଆ ସଂଗ୍ରହ 2022-23 ମସିହା ପାଇଁ ଆରମ୍ଭ ହେବାକୁ ଯାଉଛି। ତେବେ ଏଇ ସଂଗ୍ରହ ପ୍ରକ୍ରିୟାଟା ଜାନୁଆରୀ 1, 2023 ଠାରୁ ଆରମ୍ଭ କରି ଜାନୁଆରୀ 30 ପର୍ଯ୍ୟନ୍ତ ଚାଲିବ। ତେଣୁକରି ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମାଣ୍ଡିଆ ଚାଷ କରିଛନ୍ତି ସେମାନେ ନିଜର ପଞ୍ଜୀକୃତ କରେଇ ନିଅନ୍ତୁ। ଯେଉଁ ଚାଷୀ ଭାଇମାନେ ପୁରୁଣା ପଞ୍ଜୀକୃତ କରିଛନ୍ତି, ସେମାନେ ଯଦି ଡାଟା କିଛି ଭୁଲ ଅଛି, ସେମାନେ ଆଉ ଥରେ ପଞ୍ଜୀକୃତ କରିପାରିବେ। ପଞ୍ଜୀକୃତ କରିବାର ପ୍ରକ୍ରିୟା ହେଉଛି, ଆପଣମାନେ ନିକଟସ୍ଥ ସ୍ୱୟଂ ସହାୟକ ଗୋଷ୍ଠୀ ବା କୃଷକ ସଂଗଠନ ଏଇଠି ଯାଇକରି ଆପଣମାନେ ପଞ୍ଜୀକୃତ କରିପାରିବେ। ମାନେ ଯେଉଁ ପଞ୍ଜୀକୃତ କରିବାର ସମୟ ସୀମାଟା ଥିଲା ଡିସେମ୍ବର 26ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଥିଲା। ଆପଣମାନେ ଯେଉଁ ଆଉ 2 ଦିନ ରହିଲା, ଆପଣ ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି ସେମାନଙ୍କୁ ଅନୁରୋଧ କରୁଛି ପଞ୍ଜୀକୃତ କରାଇ ନିଅନ୍ତୁ। ଆଉ ଯେଉଁମାନେ ଏଇ ପଞ୍ଜୀକରଣ ବିଷୟରେ ଅଧିକ ସୂଚନା ଜାଣିବା ପାଇଁ ଚାହୁଁ, ସରକାରଙ୍କ ଯେଉଁ ୱେବସାଇଟ୍ ଅଛି www.tdccodisha.nic.in, ଆପଣମାନେ ସେଇଥିରେ ଯାଇକରି ସମସ୍ତ ବିବରଣୀ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଆମେ ଛୋଟ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲରେ ଆଣିବାକୁ ଯାଉଛୁ ବା ଆଣୁଛୁ। ତେବେ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।